ଆଜି ବିଜେଡି ଗଡ଼ରେ ନବୀନଙ୍କ ପାୱାର ଶୋ। ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରରେ ମୁଖ୍ୟମନ୍ତ୍ରୀଙ୍କର ତିନିଟି କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ତ୍ରୀ ଓ ବିଧାୟକ। ତିନିଟି ବ୍ଲକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। 1952.89 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଏହା ସହିତ ମିଶନ ଶକ୍ତି ଗୋଷ୍ଠୀଙ୍କୁ 619 କୋଟି ଟଙ୍କାର ବିନା ସୁଧରେ ଋଣ ଏବଂ ସହାୟତା ରାଶି ପ୍ରଦାନ କରିବେ। ସାଧାରଣ ସଭାରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ସକାଳ 10ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଗଞ୍ଜାମ ଜିଲ୍ଲା ଅଭିମୁଖେ ବାହାରିବେ। ପ୍ରଥମେ ଦିନ 11ଟାରେ କବିସୂର୍ଯ୍ୟନଗରରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ମିଶନ ଶକ୍ତି ଗୋଷ୍ଠୀଙ୍କୁ ସହାୟତା ରାଶି ବଣ୍ଟନ ସହିତ ଭୂମିହୀନ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଏହାପରେ 12ଟା 10ରେ ହିଞ୍ଜିଳିକାଟୁ ଏବଂ ଶେଷରେ ଅପରାହ୍ନ 3ଟା 20ରେ ଛତ୍ରପୁର ଯିବେ ନବୀନ ପଟ୍ଟନାୟକ। ସାଧାରଣ ସଭାରେ ବି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ହିଞ୍ଜିଳିରେ ବଡ଼ ଉତ୍ସାହ। ଦିନିକିଆ ଗସ୍ତକୁ ଦୃଷ୍ଟିରେ ରଖି ତିନିଟି ସ୍ଥାନରେ ମୁତୟନ ରହିବେ 48 ପ୍ଲାଟୁନ୍ ପୋଲିସ ଫୋର୍ସ।
ଗଞ୍ଜାମ ଜିଲ୍ଲାର ବହୁତ ଗୁଡ଼ାଏ ପ୍ରକଳ୍ପ ହେବ, ସେଥିମଧ୍ୟରେ କବିସୂର୍ଯ୍ୟନଗରର ମଧ୍ୟ ଅନେକ ପ୍ରକଳ୍ପ ରହିଛି। ତାର ଉଦ୍ଘାଟନ ଏବଂ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଏସବୁ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ ବିଶେଷ କରିକି ଆମେ ବିକାଶ କଥା କହୁଛେ, ବିକାଶର ଶୀର୍ଷକୁ ଛୁଇଁବାରେ ଗଞ୍ଜାମ ଜିଲ୍ଲା ଆଗକୁ ବଢ଼ି ଚାଲିଛି। ଏବଂ ଦେଖୁଥିବେ ଆପଣ, ଗତ ମାର୍ଚ୍ଚ 5ରେ ବିମାନ ସେବାର ମଧ୍ୟ ଶୁଭାରମ୍ଭ ହୋଇସାରିଛି। ଆଉ ଏଇ ସବୁ କ୍ଷେତ୍ରରେ ଯେଉଁ ପ୍ରଗତି ଉନ୍ନତି ଘଟୁଛି, ଆଗାମୀ ଦିନରେ ଆମେ ସମସ୍ତେ ଆଶା ରଖିଛୁ ଯେ ଆମ ଅଞ୍ଚଳର ଉନ୍ନତିରେ ଆହୁରି ଦୁଇ ପାଦ ଆଗକୁ ଯିବୁ ଏବଂ ଶୀର୍ଷ ସ୍ଥାନ ଛୁଇଁବୁ। ଏଇ ଆଶା ଭରସା ନିଶ୍ଚିତ ଭାବରେ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ଆଜିର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କବିସୂର୍ଯ୍ୟନଗରରେ ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ ହେଇଛି। ଏଥିରେ ଗୋଟେ ଆଡ଼ିସନାଲ୍ ଏସ୍ପି ଆଉ ଆମର ଏସ୍ପି କନ୍ଧମାଳ ଏ ଦାୟିତ୍ୱରେ ଅଛନ୍ତି। ତା ଛଡ଼ା ଡିଏସ୍ପି 4 ଜଣ, ଇନ୍ସପେକ୍ଟର 12 ଜଣ, ସବ୍ ଇନ୍ସପେକ୍ଟର ଏଏସ୍ଆଇ ମିଶି 54 ଜଣ ଏବଂ 13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଅଧିକ ସୂଚନା ନେବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରକାଶ, ପ୍ରସ୍ତୁତି ଚୂଡ଼ାନ୍ତରେ ଗୋଟେ ପ୍ରକାର କହିପାରିବା, କାହିଁକିନା ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ତିନିଟି ବ୍ଲକରେ କାର୍ଯ୍ୟକ୍ରମ ରହିଛି। ସଭାସ୍ଥଳରେ କେଉଁ କେଉଁମାନେ ରହିଛନ୍ତି ଏବଂ ପ୍ରସ୍ତୁତିର ତଦାରଖ କରୁଛନ୍ତି, କ'ଣ ଚିତ୍ର?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ସେପଟେ ଆମେ ଦେଖୁଛେ ଯେ ସଭାସ୍ଥଳ ପ୍ରସ୍ତୁତ ହୋଇସାରିଛି। ଏବେ କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗମନକୁ, କାରଣ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସେ ନିଜ ଗଞ୍ଜାମ ଗସ୍ତକୁ ଆସୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁକୁ ଆସୁଛନ୍ତି। ପ୍ରଥମେ ଯେମିତି ଆପଣ କହିଲେ ଯେ ପୂର୍ବାହ୍ନ 11ଟାରେ ପ୍ରଥମେ କବିସୂର୍ଯ୍ୟନଗରରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏହାପରେ 12ଟା 20 ମିନିଟ୍ରେ ଆମର ହିଞ୍ଜିଳିକାଟୁରେ ରହିଛି। ତାପରେ 3ଟା 15 ମିନିଟ୍ରେ ଛତ୍ରପୁରରେ ରହିଛି। ତ ମୁଁ କହି ରଖେ ଯେ ଏଇ ଯେଉଁ ତିନୋଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସିଏ ଅନେକ କିଛି ଭେଟି ଦେବା ପାଇଁ ଯାଉଛନ୍ତି ଗଞ୍ଜାମ ବାସିନ୍ଦାଙ୍କୁ। ଯେମିତିକି ମୁଁ କହିବି, 1952 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 825ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ସେ ଉଦ୍ଘାଟନ କରିବେ ଆଉ କିଛି ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ। ଠିକ୍ ସେପରି 22,200 ସ୍ୱୟଂ ସହାୟକ ଗୋଷ୍ଠୀର 2.24 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ 619 କୋଟି ଟଙ୍କାର ବିନା ସୁଧରେ ଋଣ ଓ ସହାୟତା ପ୍ରଦାନ ମଧ୍ୟ କରିବେ। କେତେ ମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏଇ ଯେଉଁ ସୁନ୍ଦର ଭେଟି ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବା ପାଇଁ ଯାଉଛନ୍ତି। ସେପଟେ ମିଶନ ଶକ୍ତି ଫାର୍ମ ଫ୍ରେଶ ବ୍ୟାଟେରୀ ଚାଳିତ ଯାନ ସେ ପ୍ରଦାନ କରିବେ 5 ଜଣ ମହିଳାଙ୍କୁ, ଯେଉଁମାନେ କି ବିଭିନ୍ନ ଗ୍ରାମାଞ୍ଚଳ ବୁଲିବେ, ପନିପରିବା, ଫ୍ରେଶ ପନିପରିବା ବିକ୍ରି କରିବେ ସେଇ ଗାଡ଼ି ମାଧ୍ୟମରେ। ଏ ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ମଧ୍ୟ ସେ ବଣ୍ଟନ କରିବେ। ତେଣୁ ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ, ତ ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ନେତା କର୍ମୀମାନେ ଧୀରେ ଧୀରେ ବର୍ତ୍ତମାନ ଯୋଡ଼ି
ସମସ୍ତେ ଉପସ୍ଥିତ ଅଛନ୍ତି ସେଠାରେ ଏବଂ ପ୍ରସ୍ତୁତିର ତଦାରଖ କରାଯାଉଛି।